ଇନ୍ସପେକ୍ଟର ବାବୁ ମାଗିଥିଲେ ଲାଞ୍ଚ, ସାର୍ଟିଫିକେଟ କରାଇ ଦେବାକୁ ମାଗିଥିଲେ 20,000 ଲାଞ୍ଚ। ହେଲେ ସିବିଆଇ ଜାଲରେ ପଡ଼ିଲେ ପୋଷ୍ଟାଲ ଇନ୍ସପେକ୍ଟର। ସିବିଆଇ anti corruption ବିଭାଗ ଜାଲରେ ଉଦଳା ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟି। ଉଦଳା ପୋଷ୍ଟାଲ ସର୍କଲ ଅଧୀନ କୁଶଳଦା ପଥୁରୀକଟା ପୋଷ୍ଟ ଅଫିସର ଜିଡିଏସ୍ ବିପିଏମ୍ ମଳୟ କୁମାର ବେହେରା ବିଭାଗରେ ଚାକିରି କରିଥିବା ବେଳେ ଏବେ ସେ ଶିକ୍ଷକ ଭାବେ ଚାକିରି ପାଇଛନ୍ତି। ଉକ୍ତ ଚାକିରି କରିବା ପାଇଁ ପୋଷ୍ଟାଲ ବିଭାଗ ପକ୍ଷରୁ ରେଜିଗ୍ନେସନ ସହିତ ପୋଷ୍ଟ ୱାର୍କ ଭେରିଫିକେସନ ସାର୍ଟିଫିକେଟର ଆବଶ୍ୟକତା ରହିଥିଲା। ଯେଉଁ ପୋଷ୍ଟ ୱାର୍କ ଭେରିଫିକେସନ ସାର୍ଟିଫିକେଟ ପାଇବା ପାଇଁ ବିପିଏମ୍ ମଳୟ କୁମାର ବେହେରା ଉଦଳା ପୋଷ୍ଟାଲ ଇନ୍ସପେକ୍ଟରଙ୍କ ନିକଟରେ ପହଞ୍ଚିଥିଲେ। ହେଲେ ସାର୍ଟିଫିକେଟ ଦେବା ପାଇଁ ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ପୃଷ୍ଟି 20,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକି ଉଦଳାରେ ଇନ୍ସପେକ୍ଟରଙ୍କ ଭଡ଼ା ବାସଭବନ ନିକଟରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ ଆଣ୍ଟି କରପ୍ସନ ଟିମ୍। ଧରାପଡ଼ିବା ପରେ ପୋଷ୍ଟାଲ ଇନ୍ସପେକ୍ଟର ଘଟଣାସ୍ଥଳରେ ଟଙ୍କା ଫୋପାଡ଼ି ଦେଇ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ସିବିଆଇ ହାବୁଡ଼ରୁ ବର୍ତ୍ତି ପାରିନଥିଲେ ଇନ୍ସପେକ୍ଟର।
ଇନ୍ସପେକ୍ଟର ଉଦଳା ସବ୍ ଡିଭିଜନର, ସିଏ ମୋର ରେଜିଗ୍ନେସନ୍ ହେବା ପାଇଁ ପାଷ୍ଟ ୱାର୍କ ଭେରିଫିକେସନ୍ କରାଯାଏ। ସେ ପାଷ୍ଟ ୱାର୍କ ଭେରିଫିକେସନ୍ ପୂର୍ବରୁ 10,000 ଟଙ୍କା ମାଗିଥିଲେ ଏବଂ ପରେ ସେ 10,000 ଟଙ୍କା ମାଗିଥିଲେ। କିନ୍ତୁ ଯେହେତୁ ଆମେ GDS BPM ଚାକିରି କରୁଛେ, କମ୍ ଦରମାରେ ଏବେ ଚାଲିଛି, ସେଇ ଭିତରେ ବି ସିଏ ବାର ବାର ଯେକୌଣସି କାମ ପାଇଁ ଆମ ପାଖରୁ ସେ ପଇସା ମାଗୁଛନ୍ତି। ଟୋଟାଲ୍ 20,000 ଟଙ୍କା।
ଆପଣ କାହା ଦ୍ୱାରସ୍ଥ ହେଇଥିଲେ?
ମୁଁ ସିବିଆଇଙ୍କ ଦ୍ୱାରସ୍ଥ ହୋଇଥିଲି। ଆଜି ମୁଁ 10,000 ଟଙ୍କା ଦେଇଥିଲି, ଯେହେତୁ ସେ ପାଷ୍ଟ ୱାର୍କ ଭେରିଫିକେସନ୍ ପୂର୍ବରୁ ମୋତେ କହିଥିଲେ 10,000 ଟଙ୍କା ଦେବା ପାଇଁ। ସେ ଆଗରୁ ବି ଆମର ଦୁଇ ଜଣ GDS BPMଙ୍କ ଠାରୁ କୋଡ଼ିଏ କୋଡ଼ିଏ ହଜାର ଟଙ୍କା ନେଇଛନ୍ତି ଏବଂ ଏମିତିକା ଲେଡ଼ିଜ୍ BPMକୁ ବି ସେ ଟ୍ରାନ୍ସଫର୍ କରିକି ତାଙ୍କ ପାଖରୁ ପଇସା ଆଦାୟ କରନ୍ତି।
ଆଜି ଦଉଥିଲେ କୋଉ ଜାଗାରେ ଦଉଥିଲେ, କୋଉ ଜାଗାରେ ନଉଥିଲେ ସେ?
ସେ ତାଙ୍କ ନିଜ ରହୁଥିବା ଭଡ଼ା ବାସଭବନ ଠାରେ ରହୁଥିଲେ।
20,000 रुपये की रिश्वत मांगी थी। आज 10,000 रुपये का ट्रांजैक्शन था। 10,000 उसने पैसे लिए और सीबीआई की टीम ने उसे 10,000 रुपये लेते हुए रंगे हाथों गिरफ्तार कर लिया है। अभी हम उसको भुवनेश्वर लेके जाएंगे।
कहाँ से पकड़ा?
उसे उसके घर से पकड़ा।
गिरफ्तार के दौरान वो पैसा फेंक के भाग रहा था।
ठीक है, गली में पैसा फेंक के भागा, पैसे की रिकवरी हो गई, पैसा मिल गया हमें। अब हम उसे भुवनेश्वर ले जाएंगे और भुवनेश्वर में सीबीआई कोर्ट में उसे हम पेश करेंगे कल।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।